ଭାଇ ବାନ୍ଧିବା ପାଇଁ ସବୁ ପ୍ରିପାରେସନ୍ କରିକି ପଳେଇ ଆସିଛୁ। ଚାଉଳ, ଫୁଲ ଆଉ ମିଠା, ରାକ୍ଷୀ ସବୁ ନେଇକି ପହଞ୍ଚି ଯାଇଛୁ କୁନି କୁନି ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। ସେମାନେ ଆମର ପରିବାରର ଗୋଟେ ଗୋଟେ ମାନେ ଅଂଶ। ସେମାନେ ବି ପ୍ରତ୍ୟେକ ବର୍ଷ ଆମକୁ ଅପେକ୍ଷା କରିଥାନ୍ତି। ଆମେ ବି ପ୍ରତ୍ୟେକ ପର୍ବପର୍ବାଣି ତାଙ୍କ ସହିତ ପାଳନ କରିବା ପାଇଁ ଆସୁ। ଖାଲି ରକ୍ଷା ବନ୍ଧନ ନୁହେଁ, ସବୁ ପର୍ବ ପାଳନ କରୁ ତାଙ୍କ ସହିତ। ମାନେ ନିଜକୁ ଏକ ନ ଭାବନ୍ତୁ, ତାଙ୍କ ହାତ ଖାଲି ନ ହଉ। ସେଇଆ ଆମର ଏଇ ଛୋଟ ପ୍ରୟାସ ଦେବଦୀପ ଫାଉଣ୍ଡେସନ ତରଫରୁ ଏ କାର୍ଯ୍ୟକ୍ରମ ଦୀର୍ଘ 10 ବର୍ଷ ପାଳନ କରୁଛୁ। ବହୁତ ଖୁସି, ତାଙ୍କ ଖୁସି ଦେଖିବା ପାଇଁ ହିଁ ଆମେ ପ୍ରତ୍ୟେକ ବର୍ଷ ଆସୁ। ଆଉ ସେମାନେ ବି ଆମକୁ ପ୍ରତ୍ୟେକ ବର୍ଷ ଜାଣିଛନ୍ତି, ବର୍ଷ ଆମେ ରାକ୍ଷୀ ସେମାନେ ଆମକୁ ଅପେକ୍ଷା କରିଥାନ୍ତି।
ଦେବା ପାଇଁ ଭାଇକି ହାତରେ ରାକ୍ଷୀ ବାନ୍ଧୁ, ଚାଉଳ, ଚନ୍ଦନ, ସିନ୍ଦୁର, ଫୁଲ ଦେଇ ବନ୍ଦାପନା କରି ରାକ୍ଷୀ ବାନ୍ଧି ସବୁ ପ୍ରକାର ବ୍ୟବସ୍ଥା ଫାଉଣ୍ଡେସନ ତରଫରୁ। ବହୁତ, କାହିଁକିନା ଇଏ ଆଖପାଖ 20 ବର୍ଷ ହେଲାଣି ଆସୁଛୁ ଏଠି। ବହୁତ ପିଲା ଆଜ୍ଞା ଏଠି ପାସ୍ ହେଇକି ପଳେଇଲେଣି। ଯୋଉ ପୁରୁଣା ପିଲା ଅଛନ୍ତି, ସେମାନେ ଅପେକ୍ଷା କରୁଛନ୍ତି, ମୋ ଭାଇ ଭଉଣୀମାନେ କେତେବେଳେ ଆସିବେ, ଆମେ ରାକ୍ଷୀ ବାନ୍ଧିବୁ। ସେ କେବେ କରୁଥାନ୍ତି। ଏ ଖୁସିକୁ ପିଲାଙ୍କ ଖୁସି, ପିଲା ଦେଖିବେ କେତେ ଖୁସି, ଆଉ ଆମ ଖୁସି ତ ଆମ ପଣ୍ଡା। ସକାଳ ଯେତେବେଳେ ହୁଏ ରାକ୍ଷୀ ବନ୍ଧନ, ଯେତେବେଳେ ଘରେ ସମସ୍ତେ ରାକ୍ଷୀ ବାନ୍ଧନ୍ତି, ମୁଁ ଆଜ୍ଞା ରାକ୍ଷୀ ବାନ୍ଧେ, ସେତେବେଳେ ପିଲା ଏ କାର୍ଯ୍ୟକ୍ରମ ସରିଲା ପରେ କାହିଁକିନା ପିଲାମାନେ ଅପେକ୍ଷା କରିଥାନ୍ତି। ପିଲାଙ୍କ ଖୁସି